ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରି ବିଶ୍ୱକର୍ମା ଯୋଜନା ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ରାଜଧାନୀ ଦିଲ୍ଲୀର ଲାଲକିଲ୍ଲାଠାରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଉତ୍ତୋଳନ କରିଛନ୍ତି। ଏହାପରେ ସମଗ୍ର ଦେଶବାସୀଙ୍କୁ ସ୍ୱାଧୀନତା ଦିବସ ଅବସରରେ ସ୍ୱତନ୍ତ୍ର ସମ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦେଶବାସୀଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି ପିଏମ୍ ମୋଦି। ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ତରଫରୁ ବିଶ୍ୱକର୍ମା ଯୋଜନା ଲଞ୍ଚ କରାଯିବା ନେଇ ଘୋଷଣା କରାଯାଇଛି। ଲାଲକିଲ୍ଲାରୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ପାଇଁ ବିଶ୍ୱକର୍ମା ଯୋଜନା ଆଣିବାକୁ ଯାଉଛନ୍ତି। ଆସନ୍ତା ମାସରେ ବିଶ୍ୱକର୍ମା ଜୟନ୍ତୀ ଅବସରରେ 15,000 କୋଟି ଟଙ୍କାର ଯୋଜନା ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିବାକୁ ଯାଉଛନ୍ତି ପିଏମ୍ ମୋଦି। ନମ୍ବର 2, ଗାଁରେ ରହିବେ ଲକ୍ଷପତି ଦିଦି। ମଧ୍ୟବିତ୍ତ ବର୍ଗଙ୍କୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଧାରରେ 1 କୋଟିରୁ ଅଧିକ ବାସଭବନ ନିର୍ମାଣ କରିବେ, ଯାହାଦ୍ୱାରା ମଧ୍ୟବିତ୍ତ ପରିବାରକୁ ଘର ମିଳିପାରିବ। ସେ କହିଛନ୍ତି, ଦେଶର 2 କୋଟି ଗ୍ରାମାଞ୍ଚଳ ମହିଳାଙ୍କୁ ଲକ୍ଷପତି କରିବା ତାଙ୍କ ସରକାରଙ୍କ ଲକ୍ଷ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାଙ୍କୁ ଡ୍ରୋନ୍ ଚଳାଇବାର ପ୍ରଶିକ୍ଷଣ ଦିଆଯିବ। ଏଥିପାଇଁ ଲକ୍ଷପତି ଦିଦି ଯୋଜନାର ଖସଡ଼ା ପ୍ରସ୍ତୁତ କରାଯାଉଛି। ଦୁନିଆରେ ସର୍ବାଧିକ ମହିଳା ପାଇଲଟ ଆମ ଦେଶରେ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଗାଁମାନଙ୍କରେ 2 କୋଟି ଲକ୍ଷପତି ଦିଦି ତିଆରି କରିବା ମୋର ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ନମ୍ବର 3, ଖୁବ୍ ଶୀଘ୍ର ଆସିବ 6G ଯୁଗ, ପ୍ରଧାନମନ୍ତ୍ରୀଙ୍କ ବଡ଼ ସଂକେତ। ଲାଲକିଲ୍ଲାରେ ଧ୍ୱଜାରୋହଣ କରିବା ସହ ଦେଶବାସୀଙ୍କୁ ସମ୍ବୋଧନ ଦେଇଛନ୍ତି। ଏହି ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଦେଶ 6G ଯୁଗରେ ପ୍ରବେଶ କରିବ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଭାରତ ଏବେ ବିଶ୍ୱର ତୃତୀୟ ବୃହତ ଅର୍ଥନୀତି ପାଲଟିଛି। ଭାରତ ବର୍ତ୍ତମାନ ବିଶ୍ୱର ସବୁଠୁ ଶସ୍ତା ମୋବାଇଲ ପ୍ଲାନ୍ ଏବଂ ଇଣ୍ଟରନେଟ୍ ସେବା ଯୋଗାଉଛି। ମୋଦି ଆହୁରି କହିଛନ୍ତି, ଯଥାଶୀଘ୍ର 5Gରୁ 6Gକୁ ଯିବା ଦିଗରେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏକ ସ୍ୱତନ୍ତ୍ର 6G task force ଗଠନ ହୋଇଛି। ଭାରତ ଦେଶରେ ଦ୍ରୁତ ବେଗରେ 5G ସେବା ରୋଲ୍ ଆଉଟ୍ କରିବାରେ ସଫଳ ହୋଇଛି। ସେ କହିଛନ୍ତି, 6G ଦ୍ୱାରା ଦୂର ଦୂରାନ୍ତରୁ କାରଖାନାକୁ ନିୟନ୍ତ୍ରଣ କରିହେବ। କାର୍ ସ୍ୱୟଂଚାଳିତ ଭାବେ ଚାଲିପାରିବ, ଏମିତିକି ପରସ୍ପର ସହ କଥା ହେଇପାରିବେ। ଏମିତିକି ପିନ୍ଧୁଥିବା ଗ୍ୟାଜେଟ୍ ମଧ୍ୟ ଆମର ଅନୁଭବକୁ ବୁଝିପାରିବ। ଏଭଳି ଆହୁରି ଅନେକ କିଛି। ନମ୍ବର 4, ଦେଶରେ ବଢ଼ିବ ଜନୌଷଧି କେନ୍ଦ୍ର ସଂଖ୍ୟା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଘୋଷଣା କରିଛନ୍ତି ଯେ ଲୋକଙ୍କୁ ଶସ୍ତାରେ ଔଷଧ ଯୋଗାଇବା ପାଇଁ ଜନୌଷଧି କେନ୍ଦ୍ରର ସଂଖ୍ୟା 10,000ରୁ ବଢ଼ାଯାଇ 25,000 କରିବା ନେଇ ଲକ୍ଷ୍ୟ ରହିଛି। ଜନୌଷଧି କେନ୍ଦ୍ରର ଏହି ଦୋକାନ ଏହି ସ୍ଥାନରେ ଖୋଲାଯିବ, ସେହି ସ୍ଥାନରେ ଖୋଲାଯିବ ଯେଉଁଠାରେ ଔଷଧର ଉପଲବ୍ଧତା କମ୍ ରହିଛି ଆଉ ଲୋକଙ୍କ ଅଧିକ ଟଙ୍କା ଦେଇ ଔଷଧ କିଣିବାକୁ ପଡୁଛି। ପିଏମ୍ ନରେନ୍ଦ୍ର ମୋଦି କହିଛନ୍ତି, ଜନୌଷଧି କେନ୍ଦ୍ର ଲୋକଙ୍କୁ, ବିଶେଷ କରି ମଧ୍ୟମ ବର୍ଗଙ୍କୁ ନୂଆ ଶକ୍ତି ଦେଇଛି। ନମ୍ବର 5, ବଲ୍ ଆମ କୋର୍ଟରେ ଅଛି, ତେଣୁ ସୁଯୋଗ ହାତଛଡ଼ା କରିବା ଉଚିତ ନୁହେଁ, କହିଲେ ମୋଦି। 2024ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ରେଡ୍ ଫୋର୍ଟରୁ ଏହା ମୋଦିଙ୍କର 10ମ ସମ୍ବୋଧନ ଥିଲା। ତାଙ୍କ ଭାଷଣରେ ପ୍ରତ୍ୟେକ ବିଷୟକୁ ସ୍ପର୍ଶ କରି ସେ ତାଙ୍କର ଦୁଇଟି ପଦର ସଫଳତା ଏବଂ ଭାରତର ଶକ୍ତି ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଭାରତର ସାମର୍ଥ୍ୟକୁ ନେଇ କାହାର ମନରେ କୌଣସି କିନ୍ତୁ ପରନ୍ତୁ ନାହିଁ। ବଲ୍ ବର୍ତ୍ତମାନ ଆମ କୋର୍ଟରେ ଅଛି, ଆମେ ଏହି ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ ବୋଲି ସେ କହିଛନ୍ତି। ଦେଶର ଯୁବବର୍ଗଙ୍କ ଅବଦାନକୁ ପ୍ରଶଂସା କରି ମୋଦି କହିଛନ୍ତି ଯେ ଟିୟର 2 ଏବଂ ଟିୟର 3 ଲୋକ ମଧ୍ୟ ଷ୍ଟାର୍ଟଅପ୍ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ଏକ ବଡ଼ ପ୍ରଭାବ ପକାଉଛନ୍ତି। ଆଜି ସମଗ୍ର ବିଶ୍ୱ ଟେକ୍ନୋଲୋଜି ଦ୍ୱାରା ପରିଚାଳିତ। ଟେକ୍ନୋଲୋଜି କ୍ଷେତ୍ରରେ ବର୍ତ୍ତମାନ ବିଶ୍ୱସ୍ତରରେ ଭାରତ ଏକ ନୂତନ ଭୂମିକା ଏବଂ ପ୍ରଭାବ ପକାଇବ। ଭାରତର ସବୁଠାରୁ ବଡ଼ ଶକ୍ତି ହେଉଛି ବିଶ୍ୱାସ। ସରକାରଙ୍କ ଉପରେ ଲୋକଙ୍କର ବିଶ୍ୱାସ ଅଛି। ଦେଶର ଉଜ୍ଜଳ ଭବିଷ୍ୟତ ଉପରେ ବିଶ୍ୱାସ ଅଛି। ନମ୍ବର 6, ଆସନ୍ତା 18 ତାରିଖରେ ଭାରତରେ ଲଞ୍ଚ ହେବ ପ୍ରବଳ ରିଭଲଭର। ଲଙ୍ଗ ରେଞ୍ଜ ରିଭଲଭର ପ୍ରବଳ 18 ଅଗଷ୍ଟରେ ଲଞ୍ଚ ହେବ। ଏହି ରିଭଲଭରକୁ Advanced Weapon and Equipment India Limited company Kanpur ଦ୍ୱାରା ପ୍ରସ୍ତୁତ କରାଯାଇଛି। ଏହି କମ୍ ଓଜନ ରିଭଲଭରକୁ 50 ମିଟର ଦୂର ଯାଏ ଟାର୍ଗେଟ କରାଯାଇପାରିବ। ବର୍ତ୍ତମାନ ରିଭଲଭରକୁ 25 ମିଟର ଦୂରତା ପର୍ଯ୍ୟନ୍ତ ଟାର୍ଗେଟ କରାଯାଇପାରିବ। ଏହା ବ୍ୟତୀତ ଏହି ରିଭଲଭରର ଆଉ ଏକ ବୈଶିଷ୍ଟ୍ୟ ହେଉଛି ଯେ ଏଥିରେ ସାଇଡ୍ ସୁଇଙ୍ଗ ସିଲିଣ୍ଡର ଅଛି। କମ୍ପାନୀ ଦାବି କରିଛି ଯେ ଏହାର ଫାୟାର ରେଞ୍ଜ ଅନ୍ୟ ରିଭଲଭର ଅପେକ୍ଷା ଅଧିକ। Advanced Weapon and Equipment India ଲିମିଟେଡର ନିର୍ଦ୍ଦେଶକ ଏକେ ମୌର୍ଯ୍ୟ କହିଛନ୍ତି ଯେ ପୂର୍ବରୁ ବୁଲେଟ୍ ଭରିବା ପାଇଁ ରିଭଲଭର ଗୁଡ଼ିକୁ ମୋଡ଼ିବାକୁ ପଡୁଥିଲା। ନମ୍ବର 7, ମଣିପୁରରେ ଶାନ୍ତି ପାଇଁ ଅପିଲ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 77ତମ ସ୍ୱାଧୀନତା ଦିବସ ଅବସରରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏଥିସହ ଭାରତକୁ ମୁକ୍ତ କରିଥିବା ସ୍ୱାଧୀନତା ସଂଗ୍ରାମର ଶହୀଦ ତଥା ସଂଗ୍ରାମୀଙ୍କୁ ପ୍ରଣାମ ଜଣାଇଛନ୍ତି। ହିଂସା ନିଆଁରେ ଜଳୁଥିବା ମଣିପୁରରେ ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଅପିଲ କରିଛନ୍ତି। 1000 ବର୍ଷର ଦାସତ୍ୱ ବିଷୟରେ ଉଲ୍ଲେଖ କରି ସେ ପରବର୍ତ୍ତୀ 1000 ବର୍ଷ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ବିଶେଷ କଥା ହେଉଛି, ପ୍ରଧାନମନ୍ତ୍ରୀ ମୋଦି ପୁରା ସମ୍ବୋଧନ ବେଳେ ଦେଶବାସୀଙ୍କ ବଦଳରେ ପରିବାର ସଦସ୍ୟ ବ୍ୟବହାର କରିଛନ୍ତି। ନମ୍ବର 8, ଆସନ୍ତା ବର୍ଷ ପୁଣି ଆସିବି, ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀଙ୍କ ଭବିଷ୍ୟବାଣୀ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର 77ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏଥିସହିତ ରାଜନୈତିକ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସମ୍ବୋଧନର ଶେଷ ଭାଗରେ ସେ 2024ରେ ପୁଣି ଥରେ ଫେରିବା ବିଷୟରେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ପରବର୍ତ୍ତୀ ସମୟରେ ଅଗଷ୍ଟ 15ରେ ଏହି ଲାଲକିଲ୍ଲାରୁ ମୁଁ ଦେଶର ଉପଲବ୍ଧତା, ଏହାର ସଫଳତା ଏବଂ ଗୌରବ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ପ୍ରଥମ କାର୍ଯ୍ୟକାଳ ବିଷୟରେ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ କହିଛନ୍ତି, 2014ରେ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ପରିବର୍ତ୍ତନ ଆଣିବି ଏବଂ ମୋ ପରିବାରର 140 କୋଟି ସଦସ୍ୟ ମୋତେ ବିଶ୍ୱାସ କଲେ ଏବଂ ମୁଁ ସେଇ ବିଶ୍ୱାସକୁ ପୂରଣ କରିବାକୁ ଚେଷ୍ଟା କରିଛି। ନମ୍ବର 9, ଫେମିନା କଭର ପେଜ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ଜଣାଶୁଣା ପତ୍ରିକା ଫେମିନା ମାଗାଜିନ୍ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉପରେ ସ୍ୱତନ୍ତ୍ର ଷ୍ଟୋରି କରିଛି। ଦେଶର ପ୍ରଥମ ମହିଳା ଆଦିବାସୀ ରାଷ୍ଟ୍ରପତିଙ୍କୁ ମାଗାଜିନ୍ ଏହାର ଅଗଷ୍ଟ ଏଡିସନ କଭର ପେଜ୍ରେ ସ୍ଥାନ ଦେଇଛି। ଏହାର ପ୍ରଥମ କପି ଟାଇମ୍ସ ଗ୍ରୁପର ମ୍ୟାନେଜିଂ ଡିରେକ୍ଟର ବିନୀତ ଜୈନ ରାଷ୍ଟ୍ରପତିଙ୍କୁ ଭେଟି ପ୍ରଦାନ କରିଛନ୍ତି। ତେବେ ମହିଳା ସଶକ୍ତିକରଣର ଅଭିବ୍ୟକ୍ତି ଭାବେ ମାଗାଜିନ୍ର କଭର ପେଜ୍ରେ ରାଷ୍ଟ୍ରପତିଙ୍କୁ ଦର୍ଶାଯାଇଛି। ଏଥିରେ ତାଙ୍କର ରାଜନୈତିକ, ସାମାଜିକ, ଶିକ୍ଷା ଆଦି ଦିଗରେ କରାଯାଇଥିବା କାମଗୁଡ଼ିକୁ ବିଶେଷ ଭାବେ ଦର୍ଶାଯାଇଛି। ନମ୍ବର 10, ହର ଘର ତ୍ରିରଙ୍ଗା ୱେବସାଇଟ୍ରେ ଅପଲୋଡ ହେଲା 9 କୋଟିରୁ ଅଧିକ ସେଲ୍ଫି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ହର ଘର ତ୍ରିରଙ୍ଗା ଅଭିଯାନରେ ପ୍ରତ୍ୟେକ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଅଧୀନରେ ଏକ ସେଲ୍ଫି ତ୍ରିରଙ୍ଗା ସହିତ ସୋସିଆଲ ମିଡିଆରେ ଅପଲୋଡ କରିବାକୁ ପଡ଼ିବ। ଏନେଇ ସରକାରଙ୍କ ଦ୍ୱାରା ଏକ ପୋର୍ଟାଲ ଲଞ୍ଚ କରାଯାଇଛି, ଯେଉଁଥିରେ ଆପଣ ତ୍ରିରଙ୍ଗା ସହିତ ସେଲ୍ଫି ଅପଲୋଡ କରିପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପୋର୍ଟାଲରେ 9 କୋଟିରୁ ଅଧିକ ସେଲ୍ଫି ଅପଲୋଡ ହୋଇଛି ଏବଂ ପ୍ରକ୍ରିୟା ଜାରି ରହିଛି। ନମ୍ବର 11, ପାର୍ସଲ ପ୍ୟାକେଜିଂ ୟୁନିଟ୍ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ଜିପିଓ ପରିଦର୍ଶନ କରିଛନ୍ତି। ସେଠାରେ ସେ ଡାକ କେନ୍ଦ୍ରରେ ଥିବା ପାର୍ସଲ ପ୍ୟାକେଜ ୟୁନିଟ୍ ବୁଲି ଦେଖିଥିଲେ। ପାର୍ସଲ ପ୍ୟାକେଜିଂର ତଦାରଖ କରିବା ସହିତ ଉପସ୍ଥିତ ଗ୍ରାହକଙ୍କ ସହ ଆଲୋଚନା କରି ମତାମତ ନେଇଥିଲେ। ଭୁବନେଶ୍ୱରରେ ଜିପିଓରେ ପ୍ରଦାନ କରାଯାଇଥିବା ସମସ୍ତ ଡାକ ସେବା ସୁଚାରୁ ରୂପେ ସମ୍ପାଦନ କରି ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ଉପସ୍ଥିତ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିପିଓରେ ଚାଲିଥିବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ମଧ୍ୟ ମନ୍ତ୍ରୀ ବୁଲି ଦେଖିଥିଲେ। ତାଙ୍କ ସହ ଓଡ଼ିଶା ଡାକ ମଣ୍ଡଳର ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ ଏବଂ ଡାକ ନିର୍ଦ୍ଦେଶିକା ସୁଚିସ୍ମିତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 12, ଅର୍ଥନୀତିରେ ଓଡ଼ିଶା ସମୃଦ୍ଧ ହୋଇଛି, କହିଲେ ମୁଖ୍ୟମନ୍ତ୍ରୀ। ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି। ପ୍ରଥମେ ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୁଖ୍ୟମନ୍ତ୍ରୀ ନିଜର ଅଭିଭାଷଣ ଆରମ୍ଭ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତର ସ୍ୱାଧୀନତା ସଂଗ୍ରାମ ବିଶ୍ୱରେ ନୂଆ ଯୁଗ ଆରମ୍ଭ ସୃଷ୍ଟି କରିଥିଲା। ଏ ସଂଗ୍ରାମ ସମସ୍ତଙ୍କ ପାଇଁ ପ୍ରେରଣା ଆଣିଦେଇଥିଲା। ଆଜି ଭାରତ ବିଶ୍ୱରେ ନିଜକୁ ପ୍ରମୁଖ ଶକ୍ତି ଭାବେ ପ୍ରତିଷ୍ଠିତ କରିପାରିଛି। ବିଭିନ୍ନ କ୍ଷେତ୍ରରେ ଭାରତର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି। ଭାରତ ଚନ୍ଦ୍ରୟାନ 3 ମହାକାଶ ବିଜ୍ଞାନ କ୍ଷେତ୍ରରେ ଗୌରବ ବଢ଼ାଇଛି। ଓଡ଼ିଶାର ବିକାଶରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ରାଜ୍ୟ ଅର୍ଥନୀତିରେ ସମୃଦ୍ଧଶାଳୀ ହୋଇଛି। ଲକ୍ଷ ଲକ୍ଷ କୋଟି ଟଙ୍କା ପୁଞ୍ଜି ଓଡ଼ିଶାକୁ ଆସୁଛି। ସମସ୍ତ ପଞ୍ଚାୟତରେ ବ୍ୟାଙ୍କିଂ ସୁବିଧା ଆରମ୍ଭ ହୋଇଛି। ବିଏସ୍କେୱାଇ ସେବା କ୍ଷେତ୍ରରେ ବଡ଼ ସହାୟକ ହୋଇଛି। ଗରିବ, ଚାଷୀ, ମହିଳା ଏବଂ ଜନଜାତିଙ୍କୁ ନେଇ ଆମେ ଆଗକୁ ବଢ଼ୁଛୁ। ଏସ୍ଏଚ୍ଜି ମହିଳା ଏବଂ ଚାଷୀଙ୍କ ପାଇଁ ସରକାର ସର୍ବଦା ସଂକଳ୍ପବଦ୍ଧ। ନମ୍ବର 13, ଝାଡ଼ଖଣ୍ଡରେ ନକ୍ସଲ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ, ଦୁଇ ଯବାନ ଶହୀଦ। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମରେ ନକ୍ସଲ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟି ଦୁଇ ଯବାନ ଶହୀଦ ହୋଇଛନ୍ତି। ଶହୀଦଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ଏବଂ ଜଣେ ହାବିଲଦାର ଅଛନ୍ତି। ସୂଚନା ଅନୁଯାୟୀ, ସୋମବାର ଅପରାହ୍ନରେ ପଶ୍ଚିମ ସିଂହଭୂମରେ ଟୋଣ୍ଟୋ ଥାନା ଅଞ୍ଚଳର ତୁମ୍ବାହାକାରେ ଏହି ଘଟଣା ଘଟିଛି। ଏଥିରେ ସବ୍ ଇନ୍ସପେକ୍ଟର ଅମିତ ତିୱାରୀ ଏବଂ ହାବିଲଦାର ଗୌତମ କୁମାର ଶହୀଦ ହୋଇଛନ୍ତି। ଅମିତ 2012ର ଥିବାବେଳେ ଦୁହେଁ ଝାଡ଼ଖଣ୍ଡର ଜାଗୁଆର ଫୋର୍ସରେ ସାମିଲ ଥିଲେ। ନମ୍ବର 14, ହାତ ଯୋଡ଼ିଲେ ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ମଙ୍ଗଳବାର 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଲାଲକିଲ୍ଲାରେ ଅତିଥିମାନଙ୍କ ମଧ୍ୟରେ ବସିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ସ୍ୱାଧୀନତା ଦିବସ ସମ୍ବୋଧନରେ ଆଞ୍ଚଳିକ ଭାଷାର ଗୁରୁତ୍ୱକୁ ଦର୍ଶାଇ ଏକ ଗୁରୁତ୍ୱପୂର୍ଣ୍ଣ ବିଚାର କରିଥିବାରୁ ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଜଣାଇଥିଲେ, ଯାହାଦ୍ୱାରା କୋର୍ଟଙ୍କ ନିର୍ଦ୍ଦେଶ ପଢ଼ିବାକୁ ସହଜ କରିବ। ଏହି ସମୟରେ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ ହାତ ଯୋଡ଼ି ପ୍ରଧାନମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିବାର ଦେଖାଯାଇଥିଲା। ନମ୍ବର 15, ବୁର୍ଜ ଖଲିଫାରେ ଚମକିଲା ତ୍ରିରଙ୍ଗା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓରେ ବିଶ୍ୱର ସବୁଠୁ ଉଚ୍ଚ କୋଠାକୁ ତ୍ରିରଙ୍ଗା ସହ ଭାରତୀୟ ଜାତୀୟ ସଙ୍ଗୀତ ଜନଗଣ ମନ ଆଲୋକିତ କରାଯାଇଛି। ଏହା ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ବିଷୟ ପାଲଟିଛି। ଏହି ଚିତ୍ରକୁ ଦେଖି ଦୁବାଇରେ ରହୁଥିବା ଭାରତୀୟ ନାଗରିକଙ୍କ ମନରେ ମଧ୍ୟ ଅନେକ ସମ୍ମାନ ଓ ଉତ୍ସାହ ଦେଖିବାକୁ ମିଳିଛି।
ନମ୍ବର 16, ସ୍ୱାଧୀନତା ଦିବସ, ବିଦେଶରୁ ଅଭିନନ୍ଦନର ସୁଅ। ଭାରତ ଚଳିତ ବର୍ଷ ଏହାର 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଶମ ଥର ପାଇଁ ଲାଲକିଲ୍ଲାରୁ ସମ୍ବୋଧିତ କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ବିଦେଶରୁ ଅଭିନନ୍ଦନର ସୁଅ ଛୁଟିବାରେ ଲାଗିଛି। ଫ୍ରାନ୍ସ, ରୁଷିଆ, ଅଷ୍ଟ୍ରେଲିଆ, ନେପାଳ ସମେତ ଅନେକ ଦେଶର ନେତା ଅଭିନନ୍ଦନ ଜଣାଇଛନ୍ତି। ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରନ୍ ସୋସିଆଲ ମିଡିଆରେ ନିଜର ଏବଂ ପିଏମ୍ ମୋଦିଙ୍କ ଏକ ଫଟୋ ସେୟାର କରିଛନ୍ତି। ଏଥିସହ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପ କମଲ ଦହଲ ପ୍ରଚଣ୍ଡ ମଧ୍ୟ ସ୍ୱାଧୀନତା ଦିବସରେ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 17, ଚାଇନା ବିକଶିତ କଲା ନୂଆ ଲେଜର ଅସ୍ତ୍ର, ବାୟୁରେ ଟାର୍ଗେଟ କରିବାକୁ ସକ୍ଷମ। ଚାଇନା ନିଜର ସାମରିକ ଶକ୍ତି ବୃଦ୍ଧି କରିବାରେ ଲାଗିଛି। ଏହି ମର୍ମରେ ଚାଇନା ଏକ ଲେଜର ଅସ୍ତ୍ର ବିକଶିତ କରିଛି। ଚାଇନାର ସାମରିକ ବୈଜ୍ଞାନିକମାନେ ଏକ ନୂତନ କୁଲିଂ ସିଷ୍ଟମ ବିକଶିତ କରିଥିବା ଦାବି କରିଛନ୍ତି, ଯାହା ଉଚ୍ଚ ଶକ୍ତି ଲେଜରକୁ ନିଜ ଗରମ କିରଣରୁ ରକ୍ଷା କରିବ। ଏହା ଲେଜର ଅସ୍ତ୍ରରେ ବ୍ୟବହୃତ ଉଚ୍ଚ ଶକ୍ତି ବିମ୍କୁ ଆହୁରି ବୃଦ୍ଧି କରିହେବ। ଏହା ବ୍ୟତୀତ ଲେଜର ଅସ୍ତ୍ର ନିଜ ଉତ୍ତାପ ଯୋଗୁଁ ମଧ୍ୟ ଶୀଘ୍ର ଖରାପ ହେବ ନାହିଁ। ଏହା ପୂର୍ବରୁ ଉଚ୍ଚ ଶକ୍ତି ବିମ୍ ଦ୍ୱାରା ଉତ୍ପନ୍ନ ଉତ୍ତାପ ନିଜ ପାଇଁ କ୍ଷତି ଘଟାଉଥିଲା। ହୁନାନ ପ୍ରଦେଶର ଚାଙ୍ଗସାସ୍ଥିତ ନ୍ୟାସନାଲ ୟୁନିଭର୍ସିଟି ଅଫ୍ ଡିଫେନ୍ସ ଟେକ୍ନୋଲୋଜିର ବୈଜ୍ଞାନିକଙ୍କ ଅନୁଯାୟୀ, ନୂତନ କୁଲିଂ ସିଷ୍ଟମ ଉଚ୍ଚ ଶକ୍ତି ଲେଜରର କାର୍ଯ୍ୟ ସମୟରେ ସୃଷ୍ଟି ହେଉଥିବା କ୍ଷତିକାରକ ଉତ୍ତାପକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବ। ନମ୍ବର 18, ପୁଣି ବଢ଼ିଲା ଟ୍ରମ୍ପଙ୍କ ଅଡୁଆ। ଜର୍ଜିଆରେ 2020 ନିର୍ବାଚନରେ ହସ୍ତକ୍ଷେପକୁ ନେଇ ମାମଲା ଦାୟର। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କର 18 ଜଣ ସହଯୋଗୀଙ୍କୁ ସୋମବାର ଜର୍ଜିଆରେ ଦୋଷୀ ସାବ୍ୟସ୍ତ କରାଯାଇଛି। ରାଜ୍ୟରେ 2020 ନିର୍ବାଚନରେ ତାଙ୍କ ପରାଜୟକୁ ବେଆଇନ ଭାବେ ପ୍ରତ୍ୟାହାର କରିବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଥିଲା। ପୂର୍ବତନ ରାଷ୍ଟ୍ରପତିଙ୍କ ବିରୋଧରେ ଏହା ହେଉଛି ଚତୁର୍ଥ ଅପରାଧିକ ମାମଲା ଏବଂ ଚଳିତ ମାସରେ ଦ୍ୱିତୀୟଟି ହେଉଛି ଯେ ସେ ଭୋଟର ଫଳାଫଳକୁ ଆଗ୍ରହ କରିବାକୁ ଚେଷ୍ଟା କରିଛନ୍ତି। ନମ୍ବର 19, ଖାଲି ପଡ଼ିଲା ଖର୍ଗେଙ୍କ ସିଟ୍। ଦେଶର 77ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆସନରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ଅନୁପସ୍ଥିତି ଗୁରୁତର ପ୍ରଶ୍ନ ଉଠାଇଥିଲା। ଖର୍ଗେଙ୍କ ଅନୁପସ୍ଥିତିକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କଂଗ୍ରେସ କହିଛି ଯେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନୁହେଁ, ତେଣୁ ସେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିଲେ ନାହିଁ। ନମ୍ବର 20, ମୁଖ୍ୟମନ୍ତ୍ରୀ ନୀତିଶଙ୍କ ସମ୍ବୋଧନ ସମୟରେ ସୁରକ୍ଷାରେ ତ୍ରୁଟି। ପାଟନାର ଗାନ୍ଧୀ ମଇଦାନରେ 77ତମ ସ୍ୱାଧୀନତା ଦିବସ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପତାକା ଉତ୍ତୋଳନ କରି ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସମାରୋହରେ ସୁରକ୍ଷାରେ ତ୍ରୁଟି ଦେଖାଯାଇଛି। ମୁଖ୍ୟମନ୍ତ୍ରୀ ନୀତିଶ ସମ୍ବୋଧନ କରୁଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି କଳା କପଡ଼ା ପିନ୍ଧି ସାମ୍ନାକୁ ଆସିଯାଇଥିଲେ। ହାତରେ ବ୍ୟାନର, ପୋଷ୍ଟର ଥିଲା। କିଛି ସମୟ ପାଇଁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ପୋଲିସ କର୍ମୀମାନେ ତାଙ୍କୁ ଧରି ବାହାରକୁ ନେଇଯାଇଥିଲେ। ନମ୍ବର 21, ଆମେରିକାରେ ବିଶ୍ୱ ଧର୍ମ ସଂସଦର ଆୟୋଜନ। ଭାରତର ଜୈନ ସନ୍ଥ ଆଚାର୍ଯ୍ୟ ଲୋକେଶ ମୁନି ସମାରୋହକୁ କଲେ ସମ୍ବୋଧନ। ଆମେରିକାରେ ବିଶ୍ୱ ଧର୍ମ ସଂସଦର ଆୟୋଜନ କରାଯାଉଛି, ଯେଉଁଥିରେ 80ରୁ ଅଧିକ ଦେଶରୁ 10,000ରୁ ଅଧିକ ଧାର୍ମିକ ନେତା ଅଂଶଗ୍ରହଣ କରୁଛନ୍ତି। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଏଥିସହିତ ଭାରତର ଜୈନ ସନ୍ଥ ଆଚାର୍ଯ୍ୟ ଲୋକେଶ ମୁନି ଚିକାଗୋରେ ଆୟୋଜିତ ହୋଇଥିବା ସଂସଦକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ଜଳବାୟୁ ପରିବର୍ତ୍ତନ ଏବଂ ଆତଙ୍କବାଦ ସମସ୍ୟାର ସମାଧାନ ପାଇଁ ସମଗ୍ର ବିଶ୍ୱରେ ଧାର୍ମିକ ନେତାମାନଙ୍କୁ ମିଳିତ ଭାବେ କାର୍ଯ୍ୟ କରିବାକୁ ସେ ଅନୁରୋଧ କରିଛନ୍ତି। ନମ୍ବର 22, 9 ବର୍ଷରେ ସରକାର ଡିବିଟିରୁ ସଞ୍ଚୟ କରିଛନ୍ତି 2.73 ଲକ୍ଷ କୋଟି, କହିଲେ ଅର୍ଥମନ୍ତ୍ରୀ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଧାର୍ଯ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପାଇଁ ସିଧାସଳଖ ଲାଭ ଟ୍ରାନ୍ସଫର ଡିବିଟି ଯୋଜନା ଗ୍ରହଣ କରି ସରକାର ଗତ 9 ବର୍ଷ ମଧ୍ୟରେ 2.73 ଲକ୍ଷ କୋଟି ଟଙ୍କା ସଞ୍ଚୟ କରିଛନ୍ତି। ଏନ୍ଜିଓ ଦିଶା ଭାରତୀ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସୀତାରମଣ କହିଛନ୍ତି, ସରକାରୀ ଯୋଜନାରେ ତ୍ରୁଟି ଦୂର କରିବା ଏବଂ ପ୍ରକୃତ ହିତାଧିକାରୀଙ୍କୁ ସହାୟତା କରିବାରେ ଡିବିଟି ସାହାଯ୍ୟ କରିଛି। ନମ୍ବର 23, ଦେଶର ଅନେକ ସହରରେ ଏସ୍ବିଆଇ ଖୋଲିବ 300 ଶାଖା। ଦେଶର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଏହାର ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ଆଣିବାକୁ ଯାଉଛି। ବ୍ୟାଙ୍କ ଦେଶର ବିଭିନ୍ନ ସ୍ଥାନରେ 300 ନୂଆ ବ୍ରାଞ୍ଚ ଖୋଲିବାକୁ ଯୋଜନା କରୁଛି। ରିପୋର୍ଟ ଅନୁଯାୟୀ ଏହିସବୁ ଶାଖା ଚଳିତ ଆର୍ଥିକ ବର୍ଷରେ ଖୋଲିବାକୁ ଯୋଜନା ରହିଛି। ତେବେ ବର୍ତ୍ତମାନ ଦେଶରେ ଏସ୍ବିଆଇ 22,405 ଏବଂ ବିଦେଶରେ 235 ଶାଖା ରହିଛି। ନୂଆ ଶାଖା ଖୋଲିବା ପରେ ଦେଶରେ ଏସ୍ବିଆଇର ଘରୋଇ ଶାଖା ସଂଖ୍ୟା ବଢ଼ି 23,000 ହୋଇଯିବ। ନମ୍ବର 24, ଗୋଟିଏ ଇସ୍ତଫା, ପୁଣି ହ୍ରାସ ହେଲା ଆଦାନୀ ସମୂହଙ୍କ ସେୟାର ମୂଲ୍ୟ। ସ୍ୱାଧୀନତା ଦିବସ ନିମନ୍ତେ ମଙ୍ଗଳବାର ସେୟାର ବଜାରରେ ଟ୍ରେଡିଂ ବନ୍ଦ ରହିଛି।
ତେବେ ସୋମବାର ବ୍ୟବସାୟ କାଳରେ ଗୌତମ ଆଦାନୀ ସମୂହଙ୍କ ସେୟାର ମୂଲ୍ୟ ପୁଣି ହ୍ରାସ ହୋଇଛି। ଆଦାନୀଙ୍କ ପୋର୍ଟ କମ୍ପାନୀରୁ ଅଡିଟର ଭାବେ ଡେଲଏଟ୍ର ଇସ୍ତଫା ପରେ ସୋମବାର ସେୟାର ବଜାରରେ ଆଦାନୀ ସମୂହଙ୍କ ସେୟାର ମୂଲ୍ୟରେ ଏପରି ହ୍ରାସ ଦେଖାଦେଇଛି। ଉଲ୍ଲେଖଯୋଗ୍ୟ ଯେ ଡେଲଏଟ୍ ଇସ୍ତଫା ଦେବା ପୂର୍ବରୁ ହିଣ୍ଡେନବର୍ଗ ରିସର୍ଚ୍ଚ ଅଭିଯୋଗ ଘେରରେ ଥିବା କେତେକ ନେଣଦେଣକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ନମ୍ବର 25, ଆୟାରଲାଣ୍ଡ ଗସ୍ତରେ ଭାରତୀୟ ଖେଳାଳି। ଭାରତୀୟ ଦଳର ୱେଷ୍ଟଇଣ୍ଡିଜ୍ ଗସ୍ତ ସମାପ୍ତ ହୋଇଛି। ବୁମରାଙ୍କ ନେତୃତ୍ୱାଧୀନ ଦଳ ଆୟାରଲାଣ୍ଡ ଯାତ୍ରା କରିଛନ୍ତି। ମଙ୍ଗଳବାର ଏହାର ସୂଚନା ଦେଇଛି ଖୋଦ୍ ବିସିସିଆଇ। ବିସିସିଆଇ ନିଜର ଏକ୍ସ ହ୍ୟାଣ୍ଡେଲରେ ଦଳର ଆୟାରଲାଣ୍ଡ ଯାତ୍ରା କରିବାର ଅନେକ ଫଟୋ ସେୟାର କରିଛି। ଏହି ଫଟୋରେ ଜସପ୍ରୀତ ବୁମରା, ଋତୁରାଜ ଗାଇକୱାଡ, ପ୍ରସିଦ୍ଧ କୃଷ୍ଣା, ଜିତେଶ ଶର୍ମା, ରିଙ୍କୁ ସିଂ, ଶିବମ ଦୁବେ ଓ ୱାଶିଂଟନ ସୁନ୍ଦରଙ୍କୁ ଦେଖିବାକୁ ମିଳିଛି। ବୁମରାଙ୍କ ଚେହେରାରେ ଏକ ଭିନ୍ନ ଖୁସି ଦେଖିବାକୁ ମିଳିଛି, କାରଣ ସେ ପ୍ରଥମ ଥର ଟି-20 ଅନ୍ତର୍ଜାତୀୟ କ୍ରିକେଟରେ ଦଳର ନେତୃତ୍ୱ ନେଉଛନ୍ତି।